Hi family, very very good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ରୋଷେଇରେ କ'ଣ କ'ଣ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବର୍ଷା ଦିନ, ଘରେ ବସିକି ବ୍ଲଗ୍ ଦେଖିବା, ପକୋଡ଼ି ଖାଇବା, ବରା ସିଙ୍ଗଡ଼ା ଖାଇବା, ଘରେ ଛାଣିକିରି ଖାଆନ୍ତୁ ବା ବାହାରୁ ଆଣିକି ଖାଆନ୍ତୁ, ଯେଉଁ ମଜା ନା! ମୁଁ ତ ବର୍ଷା ଦିନ ବହୁତ ବହୁତ ଏନ୍ଜୟ କରୁଛି ମୋ ପୁଅ ସହିତ। ମୋଷ୍ଟଲି ଟାଇମ୍ ଏବେ ମୋ ପୁଅ ସହିତ, ମୋଷ୍ଟଲି କ'ଣ, ସବୁତକ ସମୟ ଏବେ ପୁଅ ସହିତ। ରୋଷେଇବାସ ଯାହା ବି ହଉ, ସବୁ କିଛି ଏବେ ମୋ ପୁଅ ସହିତ ଏନ୍ଜୟ କରୁଛି ମୁଁ। ଆଉ ଏନ୍ଜୟ କରୁଛି, ସେ ହଇରାଣ ହେଉଛି, ଯାହା ବି ହୁଏ, କିନ୍ତୁ ସେଇଟା ସବୁକିଛି ମୋର ଏନ୍ଜୟରେ ଯାଉଛି। କାହିଁକିନା ସେକେଣ୍ଡ ଟାଇମ୍ ମଦରହୁଡ଼ଟା ମୁଁ ବହୁତ ହି ଏନ୍ଜୟ କରୁଛି। ଫାର୍ଷ୍ଟ ଟାଇମ୍ ତ କିଛି ଜାଣିନଥିଲି, ଛୁଆକୁ କେମିତି କ'ଣ କରିବା, କ'ଣ କରିବା କି ଜାଣିନଥିଲି। ଯେମିତିକି ଆପଣମାନଙ୍କୁ ସବୁକିଛି ସେୟାର କରିଛି ଯେ ଯେତେବେଳେ ଫାଷ୍ଟ ବେବି ହେଲା, ତ ସେତେବେଳେ କିଛି ବି ଜଣା ନଥିଲା, ନା ଛୁଆ ବିଷୟରେ, ନା ପ୍ରେଗନେନ୍ସି ବିଷୟରେ, ନା ମଦରହୁଡ଼ ବିଷୟରେ, ନା ମ୍ୟାଟର୍ନିଟି ବିଷୟରେ, ନା କିଛି କିଛି ବି ଜଣା ନଥିଲା। କିନ୍ତୁ ଏଇ ଯେଉଁ ସେକେଣ୍ଡ ପ୍ରେଗନେନ୍ସିଟା, ସେକେଣ୍ଡ ଡେଲିଭରିଟା, ସେକେଣ୍ଡ ବେବିଟାକୁ, ସେକେଣ୍ଡ ମଦରହୁଡ଼, ସେକେଣ୍ଡ ଟାଇମ୍ ଯେଉଁ ମଦରହୁଡ଼ଟା ମୁଁ ପାଇଲି, ସେଇଟାକୁ ମୁଁ ବହୁତ ଏନ୍ଜୟ କରିବାକୁ ଚେଷ୍ଟା କରୁଛି। ମାନେ ଗୋଟେ ମେମୋରି କରିଦେବି ଆଉ ବହୁତ ହି ମାନେ ଖୁସିରେ ଖୁସିରେ ସବୁକିଛି ଚଲେଇବି ପୁଅ ସହିତ। କେତେବେଳେ ଫଟୋ ସୁଟ୍ କରିବା, କେତେବେଳେ ତାକୁ ଲୋରି ଶୁଣିବା, କେତେବେଳେ କେତେବେଳେ କ'ଣ କରିବା, ମାନେ ଠିକ୍ ଠିକଣା ରହୁନି। ତ ଏଠି ମୁଁ ମଟର ଘୁଗୁନି ବନଉଛି, ଆପଣମାନେ ଦେଖିକି ଜାଣିସାରିଥିବେ। ତ ମଟର ଘୁଗୁନି ଆଜି ବନୁଛି। ବ୍ରେକଫାଷ୍ଟ ଆଉ ଟିଫିନ୍ ଆଇଟମ୍ ହେଲା ଆମର ମଟର ଘୁଗୁନି ଆଉ ହେଉଛି ତା ସହିତ ପୁରୀ, ଗରମା ଗରମ ପୁରୀ। ରାତିରେ ଏକାଥରେ ଅଟା ଚକଟା ବନିଥିଲା, ସେଇଟା ଏବେ ଗରମା ଗରମ ବେଲା ହେବ, ପୁରୀ ଛଣା ହେବ। ଆଉ ବାକି ମଟର ତରକାରୀଟା ସକାଳୁ ସକାଳୁ। ରାତିରେ ଆଳୁ ତରକାରୀ ବନେଇଥିଲା, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ଆଉ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଜଲ୍ଦି ଜଲ୍ଦି। ପୁରୀ, ସୁଜି କ୍ଷୀରି ଗରମା ଗରମ, ଆଉ ବନେଇଥିଲା ଆଳୁ ତରକାରୀ। ଆଉ ଏ ସକାଳେ ବନୁଛି ମଟର ଘୁଗୁନି ଆଉ ପୁରୀ। ଗୁଡ଼ାଏ ଦିନ ହେଲାଣି ମଟର ତରକାରୀ ସହିତ ପୁରୀଟା ଖିଆ ହେଇନି। ଆଳୁ ତରକାରୀ ସହିତ ଖିଆ ହେଇଛି, ବଟ୍ ଘୁଗୁନି ସହିତ ଖିଆ ହେଇନି। ତ ଆଜି ଇଚ୍ଛା ହେଲା ଘୁଗୁନି ଖାଇବା ଆଉ ମଟର ତରକାରୀ ଖାଇବା, ସରି, ଘୁଗୁନି ଖାଇବା, ପୁରୀ ଖାଇବା। ତ ମୁଁ କ'ଣ କହୁଛି କିଛି ଠିକ୍ ଠିକଣା ରହୁନି, କାହିଁକିନା ମୁଁ ସବୁବେଳେ ପୁଅ ସହିତ ହିଁ ଭିଡ଼ିଓ ଏଡ଼ିଟିଂ କରୁଛି। ତ ତାକୁ ଅନେଇକିରି ଚାହିଁକିରି କଥାବାର୍ତ୍ତା ସବୁ ଏପଟ ସେପଟ ହେଇଯାଉଛି। ତ ଏପଟରେ ମୁଁ ରୋଷେଇବାସ କରୁଥିଲି, ସେପଟରେ ହଜବେଣ୍ଡ ମୋର ମାଛ ଆଣିକିରି ମାଛ ବଛା ବଛି ଧୁଆ ଧୁଇ କରିଦେଇଛନ୍ତି। ଆଜି କେବଳ ଗୋଟେ ମାଛ ଆମେ ଆଣିଲୁ, କାହିଁକିନା ଦୁଇଟା ମାଛ ଆଣିଲା ବେଳକୁ ମାନେ ନାକେ ଦମ୍ ହେଇଯାଉଛି ଆଉ ରୋଷେଇବାସ ପୁରା ହଇରାଣ ହେଇଯାଉଛି। ତ ଆଜି ଭାବୁଛି ସବୁକିଛି ଭଲରେ ଭଲରେ ଘଟିବ, କିନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ଦେଖନ୍ତୁ, ମଟର ଘୁଗୁନି ମୁଁ ଯେମିତି ଆପଣମାନଙ୍କୁ ଶିଖେଇଛି ସେମିତି ହିଁ କରିବେ, ବହୁତ ଡିଲିସିୟସ୍। ମୁଁ ଏମିତି କରେ ଆଉ ହେଲ୍ଦି ମଧ୍ୟ। ତ ହଜବେଣ୍ଡଙ୍କ ମାଛରେ ମୁଁ ଲୁଣ ହଳଦୀ ସବୁ ପକେଇ ପକେଇ ଦେଲି, ସେ ତାଙ୍କର ଗୋଳେଇ ଗୋଳେଇ ଥୋଇଦେବେ, ବାସ୍, ତାଙ୍କର କିଛି କାମ ନାହିଁ। ସେ ଯିବେ, ପୁଅ ସହିତ ଖେଳିବେ, ଗଡ଼ିବେ, ଶୋଇବେ ଯିବା ଯାକେ। କାରଣ ତାଙ୍କର ଟାଇମିଂଟା ଆପଣମାନେ ଜାଣିଥିବେ, ତାଙ୍କ ଟାଇମିଂ ତ ହେଉଛି 12:30, 12 ଏମିତି। ତ ସକାଳୁ ଆଉ କିଛି କାମ ନାହିଁ, ଖାଲି କ'ଣ ବଜାରରୁ ଆଣିବାର ଥାଏ ସେତିକି, ବାସ୍। ଆଣିଲା ପରେ ତାଙ୍କର କାମ ଖତମ। ତାପରେ ପୁଅ ଗାଧେଇବ 11ଟା 12ଟା ଆଡ଼କୁ, 11ଟା ବେଳକୁ। ତ ଏଠି ଆମର ମଟର ଘୁଗୁନି ହେଇଯାଉଛି, ଦେଖିପାରୁଥିବେ। ଆଳୁଟାକୁ ଏଠି ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ଆଳୁ ସିଝେଇଛି, ବଟ୍ ଆଳୁ ସିଝା ହେଇକିରି ଅଲଗା ରଖାହେଇଛି, ଆଳୁଟା ଅଲଗା ସିଝାଇଲା। ତ ସେ ମାନେ ରାତିରେ ଯେଉଁ ସିଝା ଆଳୁଟା, ସେଇଟାକୁ ଏବେ ପକାଇବାର ଥିଲା, ବଟ୍ ଭୁଲି ତ ଆଳୁକୁ କିଛି ନାହିଁ, ଆଳୁଟାକୁ ଆମେ ଏମିତି ପକାଇବା ବି ଏଇଟା ଗୋଟେ ଅଲଗା ଟେଷ୍ଟ, ବହୁତ ହି ବଢ଼ିଆ ଲାଗେ। ସିଝା ଆଳୁଟାକୁ ଖାଲି ହାତରେ ଏମିତି ଚକଟିକି କ୍ରସ୍ କରି ହାଫ୍ ଟାଇପ୍ର, ହାଫ୍ ବି ନାହିଁ, ମାନେ 90% ହାତରେ ଏମିତି ଚାପିକି ପକାଇଦେଲେ ବହୁତ ହି ଟେଷ୍ଟ ଲାଗେ। ତାପରେ ମିଶିଯିବ ଝୋଳ ସହିତ, ତ ବଢ଼ିଆ ଲାଗିବ। ଦେଖିପାରୁଥିବେ କଲର୍ କେମିତି ଆସିଛି, ପୁରା ରେଡ଼୍ ରେଡ଼୍। ଏଠି ଟିକେ ଗରମ ମସଲା ଦେଇଦେଲି, ଏସବୁ ମିଶିକି ଏଇନେ ଫୁଟିଯିବ।
Example programming language should be example like programming language.
ତ ଆଜି କୁହୁ ଖାଇକି ଯିବ ଗରମା ଗରମ ଭାତ ଆଉ ଏଠି ମଟର ଘୁଗୁନି ସେ ଖାଇକି ଯିବ। ମଟର ଘୁଗୁନି ପ୍ଲସ୍ ମାଛ ଭଜା ଦେବି। ଯେଉଁଦିନ ନନଭେଜ୍ ହେଉଛି ସେମାନଙ୍କ ପାଇଁ ଆଗ ମାଛ ଭାଜି ଦେଉଛି ଫଟାଫଟ, ଯାହା ହଉ ସେମାନେ ଟିକେ ମାଛ ଭଜା ଖାଇଦେଇକି ଯିବେ। ତ ମାଛ ଭଜା, ମଟର ତରକାରୀ। ତ ବର୍ଷା ତାର ଖାଇବ ସାୟଦ ପଖାଳ, ମାଛ ଭଜା, ଦେଖିବା ସେ କ'ଣ ତାର ଖାଇବ, ମୁଁ ଠିକ୍ସେ ଜାଣିନି। ତ କୁହୁ ଠିକ୍ସେ ପେଟ ଫୁଲ ଖାଉନି ବୋଲି ମୁଁ ସବୁବେଳେ ଯେମିତି କହିଛି, ତାକୁ ମୁଁ ଖୁଆଇ ଦେଉଛି, ପ୍ଲସ୍ ଭାତ ମୁଁ ଦେବି, ମାନେ ମେଞ୍ଚେ ମେଞ୍ଚେ ନେଇ ଚାଲି ଆସିବି ଘରକୁ, ଫେରୁ ଫେରୁ 4ଟା 5ଟା। ତ ତାକୁ ଭଲସେ ପେଟେ ପେଟେ ମୁଁ ଭଲସେ ଖୁଆଇ ନେଇଯାଉଛି। ମମି ତାର ଏପଟ ସେପଟ ହେଉଛି, ସେ ବି ତାର ବ୍ରେକଫାଷ୍ଟ କରିବ। ବୋଉ ଆସିକି ଟିକେ ଲୁଣ ଦେଲା, ଲୁଣ ଟିକେ ଦରକାର ଥିଲା।
କେତେବେଳେ କେତେବେଳେ ଶୋଇପଡ଼ୁଛି ତା ମନ, କେତେବେଳେ କେତେବେଳେ ବୋଉ ଏପଟ ସେପଟ ହେଉଥିବ। ଏବେ କ'ଣ ଟିକେ ଏପଟ ସେପଟ ହେଉଛି, ଆଉ ନହେଲେ ଏତିକି ବେଳକୁ ଶୋଇଥାଏ ବେଳେବେଳେ। ସକାଳେ ଟିକେ ଶୋଇଥିଲା, ହଁ ଶୋଇଥିଲା, ଏବେ ଉଠିକି ଟିକେ ଏପଟ ସେପଟ ହେଉଛି। ବାଲକୋନି ଘର କପଡ଼ାପତ୍ର, ଏଇ ବର୍ଷାର କପଡ଼ା ଶୁଖେଇବା, ଦେଇ ଗାଧେଇଥିବ ଦେଇର କପଡ଼ା ଶୁଖେଇବା, କୁହୁର ଟାୱେଲ୍ ଗାମୁଛା ଏନର ଫେନର ଶୁଖେଇବା, ଏସବୁ କାମ ସେ ତାର ଉଠିକିରି କରେ। କପଡ଼ା ଶୁଖେଇବା, କପଡ଼ା ତୋଳିବା ଆମେ ତାକୁ କହିଦେଇଥାଉ, ନହେଲେ ସେ ତାର ଚେକ୍ କରିକିରି କପଡ଼ା ତୋଳା ତୋଳି ଶୁଖାଶୁଖି କରେ। ଆଉ ପ୍ରାୟ ଦିନ କୁହୁ ଖାଇଲା ବେଳେ ଗାଳି ଖାଉଥିବ, ପ୍ରାୟ ଦିନ ଏଇଟା ମ୍ୟାକ୍ସିମମ୍ ଥାଏ। ସେ ଖାଇଲା ବେଳେ ଯାହା ଯାହା କହିବ, ମୁଁ ଖାଇବିନି, ଇଏ କରିବିନି, ତ ତାକୁ ମୁଁ ଏଇଠି ଭଲସେ ଗାଳି କରୁଥିବି, ତୋ ପରିକା କେଉଁ ପିଲା ଏମିତି ହେଉଛନ୍ତି, ଏମିତି ହେଉଛନ୍ତି, ଏମିତି ଏମିତି କହିକିରି ଖୁଆଏ। ଆଉ ବହୁତ କମ୍ ଦିନ ଗେହ୍ଲା କରିକିରି ଖୁଆଏ, ଗାଳି ପ୍ରାୟ ଦିନ କରେ। ଆଉ ବେଳେବେଳେ ଦିନ କହିବି, ସୁନାଟା ଖାଇଦେ, ଚୁଟି ବଢ଼ିବ, ପାଠ ହେବ, ବ୍ରେନ୍ ସାର୍ପ ହେବ, ଏମିତି ବେଳେବେଳେ। ସେପଟେ ବର୍ଷା ତାର ଆଜି ରେଡ଼ି ହେଉଛି। ବର୍ଷା କେଉଁଠାରୁ ଆଜି ଟିକେ ଲେଟ୍ ହେଇଯାଇଛି। କ'ଣ ପାଇଁ ଲେଟ୍ ହେଲା ନା, ଆଜି ଆପଣମାନେ ଦେଖିବେ ଆଗକୁ ଆଗକୁ। ଇଏ ସେ ପଳେଇଥିଲା ମାର୍କେଟ ସକାଳୁ ସକାଳୁ ଦାଦା ଝିଆରୀ। ୟେସ୍, ଆଜି କ'ଣ ମୋର ମନେ ପଡ଼ିଲା ଏଇନେ, ଦାଦା ଝିଆରୀ ଆଜି ମାର୍କେଟ ପଳେଇଲେ ସକାଳୁ ସକାଳୁ, ତାର କିଛି ଆଣିବାର ଥିଲା, ସେଥିପାଇଁକା ସେ ମାର୍କେଟ ପଳେଇଥିଲା। ଆଉ ଏଠି ହେଲା କୁହୁ ତାର ସକ୍ସ ମିଳୁନଥିଲା, ସେ ତାର ସକ୍ସ ପିନ୍ଧୁଛି, ମାନେ ମିଳିଲା ବହୁତ ପଛରେ, ମାନେ ନୂଆ ସକ୍ସଟା ଆଜି ପିନ୍ଧା ହେଲା, ପୁରୁଣା ସକ୍ସଟା ମିଳୁନାହିଁ ମ୍ୟାଡ଼ାମଙ୍କର। ତ ଇଏ ଆମର ବର୍ଷା ମ୍ୟାଡ଼ାମ ଖାଇବା ଧରିକି ଆସିଗଲେ। ଦେଖନ୍ତୁ, ମଟର ଘୁଗୁନି ସେ ଖାଇବେ, ପଖାଳ ଭାତ ମଟର ଘୁଗୁନି। ମୁଁ କିନ୍ତୁ ପଖାଳରେ ଖାଇବୁ ନା? ହଁ, ମୁଁ କିନ୍ତୁ ତା ପାଇଁ, ତୋ ପାଇଁ ମୁଁ ମାଛ ନେଇ ଆସିଛି, ତୁ ତୋର ଖା, ଆଉ କିଛି ଆଣିବା ଦରକାର ନାହିଁ। ମାଛ କଞ୍ଚା ଲଙ୍କା ନେଇ ଆସିଥିଲି। ତ ମାର୍କେଟରୁ ଆଜି ବର୍ଷା ତା ସାଲାରୀରେ କ'ଣ ଆଣିଛି ଦେଖିବେ। ଏମିତି ସେ ତା ପାଇଁ ତ ଟିଫିନ୍ ବକ୍ସ ଆଣିଦେଇଛି, ବଟ୍ ତା ନୂଆ ଟିଫିନ୍ ବକ୍ସଟା ୟୁଜ୍ ହେଇନି। ତା ନୂଆ ଟିଫିନ୍ ବକ୍ସଟା ତ ଏଯାକେ ୟୁଜ୍ କରିନି, ବଟ୍ ଆଜି ଆପଣମାନେ ଦେଖିବେ ସେ କ'ଣ କ'ଣ ଆଣିଛି। ମୁଁ ଆପଣମାନଙ୍କୁ ଦେଖେଇଛି ନା ଦେଖେଇନି ମନେ ପଡ଼ୁନି ଏଯାକେ, ଦେଖିବା ଆଗକୁ ଆପଣମାନେ ଦେଖେଇଛି ନା ନାହିଁ। ସକାଳୁ ସକାଳୁ ଆଜି ମାର୍କେଟ ପଳେଇଲେ ଦାଦା ଝିଆରୀ। ତ ପଖାଳ ଭାତ ଆଉ ମାଛ ଭଜା ସକାଳୁ ସକାଳୁ 10ଟା 11ଟା ଭିତରେ ଖାଇବାର ମଜା ଗୋଟେ ଅଲଗା। ମୋତେ ବହୁତ ଭଲ ଲାଗେ ଏଇ 10ଟା 11ଟା ବେଳ ଭିତରେ ପଖାଳ ଭାତ ମାଛ ଭଜା ଖାଇବାକୁ, ଯେଉଁଟାକି ଗାଁରେ ପସିବୁଲ୍, ଏଠି ତ ପସିବୁଲ୍ ହୁଏ ନା। ଗାଁରେ ବସିକି ସମସ୍ତେ ପଖାଳ ଭାତ ମାଛ ଭଜା ଘେରି ହେଇକିରି ବସିବା ଖାଇବା, ସେଟାର ମଜା ବହୁତ ଅଲଗା। ସେଟା ଜୀବନରେ କେବେ ଆଉ ମିଳିବ ବୋଲି ମଧ୍ୟ ମୁଁ ଆଶା କରୁନି କି ଭାବୁନି। ସେଟା ମିଳିବା ଇମ୍ପସିବୁଲ୍, ଆଉ ସେ ଦିନ ଆଉ ଆସିବନି। ବହୁତ ମାନେ ହେଇଯାଇଛି, ବହୁତ ଆଗରୁ ହେଇଯାଇଛି, ଆଉ ସେ ଦିନ ମିଳିବନି। ଆଗରୁ କିନ୍ତୁ ବହୁତ ଖିଆ ହେଇଯାଇଛି ସେମିତି। ତ ମୋ ଝିଅର ଏଇଠି ଧୁମ୍ ସାରା ଗପସପ। ଆଉ ଏଠି କୁହୁର ସରିଲା, ବଟ୍ ବର୍ଷା ମ୍ୟାଡ଼ାମଙ୍କର ଚାଲିଛି। ବର୍ଷା ପେଟି ଏଠି ଖାଉଛି, ତାକୁ ଏଇଠି ଏଇଆ କହିଲି, ମାନେ ପେଟି ବସିଛି, ପେଟି ବସିଛି, କାହିଁକିନା ଲେଟ୍ରେ ବସିଲେ। ଆଉ ସେ ବି ବର୍ଷା ବି ବହୁତ ସ୍ଲୋ ଖାଏ। ବର୍ଷା କୁହୁ ଏମାନେ ସମସ୍ତେ ବହୁତ ସ୍ଲୋ ଖାଆନ୍ତି। ଆଉ ଏପଟେ ତାର ମମି ତାର ଏଇ ଭିତରେ ବର୍ଷା କୁହୁକୁ ଦେଲା ପରେ ପରେ ମୁଁ ସେପଟେ ସେମାନଙ୍କ ଖାଇବା ଦେଖୁଥାଏ, ଏପଟେ ବୋଉକୁ ମମି ତାର ଖାଏ, ବୋଉକୁ ଦେଇ ତାର, ସରି କ'ଣ ମୁଁ କହୁଛି, ବୋଉକୁ ଦେଇ ତାର ଖାଇବାକୁ ଦେଇ ଦେଇଥାଏ ପୁରୀ ମଟର ତରକାରୀ। ଏମିତି ବୋଉ ଆମର ମଟର ତରକାରୀ ସକାଳୁ ଗରମା ଗରମ ହେଲା, ଆପଣମାନେ ଦେଖିଲେ ନା ନାଇଁ କହିବେ। କହୁଛି ଏପଟରେ ଦେଇକୁ ମଟର ତରକାରୀ ଆଜି ହେଇଛି, ଏତେ ରାଗ ଲାଗିଲା। ମାନେ ବାପା ମା' ହେଲେ ଏମିତି ତାଙ୍କୁ ଏତେ ସୁନ୍ଦର ସେ ଫ୍ରେଶ୍ କରିଦେବା, ବେଳେବେଳେ ତାଙ୍କର କ'ଣ ହେବ କେଜାଣି, ମଟର ତରକାରୀ କ'ଣ ଆଜି ହେଇଛି କହୁଛି, କ'ଣ କହିବରେ। ଦେଇ ବି ରାଗିଲା, ହଁ ବା ଏବେ ହେଇନି ଆଉ କ'ଣ ବାସି ତତେ ଦିଆହେଇଛି? ମୁଁ କହିଲି ହଁ, ଯେଉଁଦିନ ତୁ ଆସିଥିଲୁ 8 ଦିନ ତଳେ, ଇଏ ସେଇଦିନର ମଟର ତରକାରୀ ହେଲା। ଦେନ୍ ଏଠି ଆସିଗଲି ମୁଁ ବର୍ଷାର ଟିଫିନ୍ ପ୍ୟାକ୍ କରିଦେଲି। ଭାତ ନେବ ଆଜି, ମଟର ଘୁଗୁନି ନେବ, ମାଛ ଭଜା ନେବ। ଆଜି ତାର ଯେଉଁଠି ଡ୍ୟୁଟି ଅଛି ସେଠି ତାର ଆଜି ନନଭେଜ୍ ଆଲାଉ ଅଛି, ସେଥିପାଇଁକା ସେ ତାର ଆଜି ନନଭେଜ୍ ନେଇପାରିବ। ମୁଁ ଆପଣମାନଙ୍କୁ କହେ ନା, ତାର ଆଲାଉ ନୁହେଁ, ତାର ଡ୍ୟୁଟିଟା ଭେରାଇଟି ଭେରାଇଟି ଜାଗାରେ, ତାକୁ ଯେଉଁଦିନ ଯେଉଁଠିକି ଡକା ହେଇଥିବ, ତ ସେଥିପାଇଁକା ସେ ଆଜି ନେଇପାରିବ। ତ ସେ ବି ଏବେ ତାର ରେଡ଼ି ରେଡ଼ି ହେଇଗଲା। ହଁ, ବର୍ଷା ତାର ଫାର୍ଷ୍ଟ ସାଲାରୀରେ ଏଇ ପ୍ୟାଣ୍ଟଟା ମଧ୍ୟ ବନେଇଛି। ଆପଣମାନଙ୍କୁ ହଁ ଦେଖେଇ ପାରିଲିନି ସେ କ'ଣ ଆଣିଲା। ଓହ, ଏଇଠି ଏବେ ଆପଣମାନଙ୍କୁ ଦେଖେଇଦେବି, ରୁହନ୍ତୁ। ବ୍ୟାଗରେ କ'ଣ କ'ଣ ପୂରେଇଛି ଦେଖନ୍ତୁ। ପୁରୁଣା ବେଲ୍ଟ, ପୁରୁଣା ସକ୍ସ। ଏଇଠି ଦେଖନ୍ତୁ, ସେ ତା ପାଇଁ ଆଣିଛି ସୁ। ଏଇ ସୁଟି ସକାଳୁ ସକାଳୁ ଦାଦା ଝିଅ ଯାଇଥିଲେ ସପିଂରେ, ସକାଳୁ ସକାଳୁ ଏଇ ସୁଟି ଆଣିଛନ୍ତି। ହାତକୁ ଦେଖିପାରୁଥିବେ, ବର୍ଷାର ହାତରେ ଏଇ ସୁଟି ମ୍ୟାଡ଼ାମ୍ ଆଣିକି ଆସିଛନ୍ତି। ଦେଖନ୍ତୁ କେତେ ଗଲାବେଳକୁ ଦେଖନ୍ତୁ କେତେ ଧନ୍ଦା, ଘଣ୍ଟା ଏଠି ରହିଛି, ସେଠି ରହିଛି। ସେଥିପାଇଁ ଏମାନଙ୍କ ଗଲାବେଳକୁ ନା ତମେ ସ୍ଥିର ହେଇକି ବସିଥିବ। ଆରେ ଏଇଟା ଦିଅ, ସେଇଟା ଦିଅ, ଛତା ଦିଅ, ଓଦା ହେଇଯିବ। ସିଏ ତ ଗାଡ଼ିରେ ଯିବ, ଇଏ ବି ଗଲାବେଳକୁ ଆମେ ଅନେଇଥାଉ, କୁହୁ ଆଗ ଯିବ, କୁହୁ ପରେ ପରେ ବର୍ଷା। ଇଏ ବି ଗଲାବେଳକୁ ଏଇଟା ମନେ ପକା, ସେଇଟା ମନେ ପକା, ଟିଫିନ୍ ବ୍ୟାଗ୍ରେ ପୁରେଇଲୁ କି ନାହିଁ, ଆଉ ତୋର ଘଣ୍ଟା ନେଲୁ ନା ନାହିଁ, ତୋର ଛତା ନେଇକି ଯା, ଏମିତି କେଉଁଦିନ କ'ଣ ଯାହା ଯାହା ସବୁ ମନେ ପକାଉ। ଦାଦା ମନେ ପକାନ୍ତି, ନହେଲେ ମୁଁ ଏଇଠି ଠିଆ ହେଇଥିବି। ଆମେ ସେମାନେ ଦୁଇ ଜଣ ଯାକ ଗଲାବେଳକୁ ଆମେ ଏଇଠି ଏପଟ ସେପଟ ହେଉଥିବୁ। ସେମାନେ ଯିବା ନ ଯିବା ପରେ ଆମର ମାନେ ନିସ୍ତାର ନାହିଁ। ଏମାନେ ଦୁଇ ଜଣ ଗଲା ପରେ ଆମେ ଯାଇକି ଆଶ୍ୱସ୍ତି ହେବୁ। ତ ଏଇ ଯେଉଁ ସୁଟି ସେଠି ରଖାହେଇଛି, ବ୍ଲାକ୍ ସୁଟି, ଏଇ ସୁଟି ଆମ ବର୍ଷା ମ୍ୟାଡ଼ାମ୍ ସକାଳୁ ସକାଳୁ ଯାଇକି ଆଣିଛନ୍ତି 450 ଟଙ୍କା ଏଇ ପ୍ୟାଣ୍ଟ।
Good morning, good morning. ମୋ ରିଷି ବାପା କହୁଛି ଗୁଡ୍ ମର୍ଣ୍ଣିଂ। ଚାଲ, ବାପାକୁ ଖାଇବାକୁ ଦେବା, ବାପାକୁ ଖାଇବାକୁ ଦେବା, ବାପାକୁ ଆମେ ଖାଇବାକୁ ଦେବା। ଦେଖନ୍ତୁ, ସମସ୍ତେ ଦିଦିମାନେ ପଳେଇଗଲେ। ସେ ପଳେଇଗଲା ପରେ ଯାଇକିରି ମୋ ଲିଚି ଉଠିଲା। ସମସ୍ତେ ପଳେଇଗଲେ, ତାପରେ ଯାଇ ମୋ ଲିଚି ଉଠିଲା, ତାପରେ ଯାଇ ମୋ ଲିଚି ଉଠିଲା। ଦିଦିମାନେ ସବୁ ପଳେଇ ଯାଇକି ସ୍କୁଲରେ ପାଠ ପଢ଼ିଲେ। ବଛା ଦିଦି ଯାଇକି ଡ୍ୟୁଟି କଲା, ଯାଇକି ଉଠିଲା। ଏବେ ଚାଲ, ଆମେ ପାପାଙ୍କୁ ଖାଇବାକୁ ଦେଇଦେବା। ବାପା ଧଲ, ବାପାଙ୍କୁ ଖାଇବାକୁ ଦେଇଦେବା। ଲିଚି ତାହେଲେ ପୁରା ଗୁଙ୍ଗୁଲି ମାରିକିରି ଶୋଇବ। ଆଉ ଆହୁରି ମୁଁ ମାଛ ଭାଜିନି, ତରକାରୀ କେତେବେଳେ କଲିବି। ଏବେ ଲିଚି ଉଠିଲା ମାନେ ତାର କାମ ଚାଲିବ ସବୁ ଗୋଟେ ପରେ ଗୋଟେ। ଆଉ କ'ଣ କରିବି ମୁଁ? ଆଉ ମୁଁ କ'ଣ କରିବି? ଆଉ ମୁଁ କ'ଣ କରିବି? ବାପା, ତୁ ଖାଇବୁ ପୁରୀ, ମଟର ତରକାରୀ, ସୁଜି କ୍ଷୀରି ଖାଇବ। ବାପା ଖାଇ ଖାଇ, ବାପା ଖାଇ ଖାଇ, ବାପା ଖାଇ ଖାଇ। ବାପା ଖାଇ ଖାଇ। ବାପା, ଏଇଠି ସୁଜି କ୍ଷୀରି ଅଛି। ରାତିଲ ସକାଳେ ଆମର ପୁରୀ ଗରମ ଗରମ ହେଲା, ପୁରା ଠୁଲ ଠୁଲ ପୁରୀ। ଝିଅ ନେଲା ଟିଫିନ୍। ଆମେମାନେ ସବୁ ଏବେ ଦାବି ଖାଇବୁ। ତାପରେ ମାଛ ତରକାରୀ କରିବି। ତାପରେ ମୋ ପୁଅ ସାଙ୍ଗରେ ଧୁମ୍ ଖେଳିବି। ମୋ ପୁଅ ତାର ଶୋଇ ଶୋଇକି ଉଠିଲା, ଏବେ ପୁରା ଖେଳ ମୁଡ୍ ଅଛି, ଖାଲି ଖେଳିବ। ବାପା ଧଲ।
ଖୁସି କେ ପଲ। ବାପା କି ବାପୁନ ସେ ପାଟିଟା ଓଠଟା କ'ଣ କରାହଉଛି? ତ ଏଠି ଦେଖନ୍ତୁ, ମୋର ଆଙ୍କୁ ବ୍ରେକଫାଷ୍ଟ ଦେଲା ପରେ ପରେ ମୁଁ ଯାଇକିରି ବ୍ରେକଫାଷ୍ଟ ମଧ୍ୟ କରିନେଲି। ତାପରେ ପୁଅର ଗାଧୁଆ ପାଧୁଆ ହେଇଗଲା। ଦେଖନ୍ତୁ, ପୁଅକୁ ଏଠି କଳା ଲଗେଇ ସଜବାଜ କରିଦେଉଛି। ୟା ଭିତରେ ସେ ଶୋଇପଡ଼ିଲାଣି। ଆପଣମାନଙ୍କ ମଧ୍ୟରୁ କିଏ କିଏ ସବୁ କମେଣ୍ଟ କଲେ ଯେ ଏଇ ହିମାଲୟର କଳାଟା ଆଣିବେ, ଏଇଟା ଭଲ ଇଜି ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କ କଥାରେ ଏଇଟା ଆଣିଦେଇଛି।
ଦେଖ, ଗୋଟେ ପିଲା ଗୋଡ଼ ଖାଇଲାଇଁ। ଦେଖ, ଗୋଟେ ପିଲା ଗୋଡ଼ ଖାଇଲାଇଁ। ଏଇଠି ଗୋଡ଼ ଖାଉଛି, ଗୋଡ଼ ଖାଉଛି ନା ହାତ ଖାଉଛ? ଗୋଡ଼ଟା ଧରା ହେଇଛି, ହାତ ଆଙ୍ଗୁଳିଟା ଖିଆ ହେଉଛି। ବାପା କି ଏ ବାପା। ଖରା ହେଉଛି, ବର୍ଷା ହେଉଛି, ବିଲା ନନାର ବାହାଘର ହେଉଛି, ସେଇ ପରିକା ପାଗ ହେଇଛି। ଏ ବାପା, ବାପା କି ଏ ମୋ ବାପା କି ବାପୁନ କି।
ଏପଟେ ମୋ ବୋଉ ମୋ ପିଲାକୁ ସମ୍ଭାଳିବ ନା ମୁଁ ରୋଷେଇ କରିବି? ଆଜି ମୋ ଚୋପା ପୁରା ଛାଡ଼ି ଯାଇଛି ଏମିତି, ମାନେ ଏତେ ଦୁଃଖ ଲାଗିଛି ଆଜି ମୋତେ, ସେଇଟା ମୁଁ ଜାଣିଛି। ଯେଉଁ ପ୍ରକାର ଦୁଃଖ ଆଜି ଲାଗିଲା। ଏଣେ ମାଛ ତରକାରୀ, ସେଣେ ଟ୍ୟାପ୍ରେ ପାଣି ଆସୁନି, ସେଣେ ଛୁଆ କାନ୍ଦୁଛି, ଗୋଟେ ବୋଉ ଶୋଇପଡ଼ୁଛି, ବୋଉର ଆଖି ପଡ଼ିଯାଉଛି। କେଜାଣି ତାକୁ କ'ଣ ଦେହ ଖରାପ ହେଲା ପରେ, ମେଡ଼ିସିନ ଖାଇଲା ପରେ ତା'ର ଖାଲି ଆଖି ପଡ଼ିଯାଉଛି, ଆଖି ପଡ଼ିଯାଉଛି, ସବୁବେଳେ ଶୋଇପଡ଼ୁଛି। ଜଗେଇଲେ ବି ଜଗୁନି। ଆଉ ମୋର ଆଜି ସକାଳୁ ତରକାରୀ ହେଇପାରିଲାନି। ସବୁ 11ଟା ଭିତରେ ବି କରିଦିଏ ପିଲା ପଳେଇଲା ପରେ। ଆଜି ମୋ ଚୋପା ପୁରା ଛାଡ଼ି ଯାଇଛି। ଏତେ ଦୁଃଖ ଲାଗୁଛି ମୋ ମାନେ ମନ ଭିତରେ, ମାନେ ମୁଁ ସେଇଟା ବ୍ଲଗ୍ରେ ମାନେ ମୁଁ ପ୍ରକାଶ କରିପାରୁନି। ମୋ ମୁଣ୍ଡ ଭିତର ଆଉ ମନଟା କ'ଣ ହେଇଯାଉଛି, ବହୁତ ବହୁତ ଦୁଃଖ ଲାଗୁଛି।
ବେଳେବେଳେ ଏତେ ଦୁଃଖ ଲାଗୁଛି, ମାନେ କହନି। ସିଆଡ଼େ ପୁଅ ମୋର ଖାଇବ ବୋଲି, ଶୋଇବ ବୋଲି, ଖାଇବ ଯାହା ମାନେ ଛୁଆଟା ମାନେ ତା ପାଟିରେ ପଶିଲେ ସେ ଧରି ଧରିକି ତାର ଶୋଇବ, ସେଇଟା ମୁଁ ତା ପାଖକୁ ଯାଇପାରୁନି। ଆଡ଼େ ଇଏ ଆସିବା ଟାଇମ୍ ହେଇଗଲାଣି, କ'ଣ କରିବି ମୁଁ? ବହୁତ ବହୁତ ଦୁଃଖ ଲାଗିଲା ଆଜି। ଏଇନେ ପାଣି ଯୋଗାଡ଼ିବି, ଦେନ୍ ସିଝିବ, ଦେନ୍ ମୁଁ ମାଛ ପକାଇବି। ବହୁତ ଦୁଃଖ ଲାଗିଲା। ସେପଟେ ଛୁଆଟା ଏକା ହେଇକିରି କାନ୍ଦି ପକାଉଛି, ବୋଉ ତାର ଶୋଇପଡ଼ୁଛି। କହୁଛି ତା ସହିତ ଗପେ ଗପେ ଗପେ, ସେ ଗପୁନି। ତ ସେ ନ ଗପିଲା ବେଳକୁ, ନ ଖେଳିଲା ବେଳକୁ, ପିଲା 5 ମାସ ହେଲାଣି, ସିଏ ଗପିବ, ମୁହଁକୁ ଚାହିଁବ। ବୋଉ ତାର ଶୋଇପଡ଼ୁଛି, ସିଏ ମୁହଁକୁ ଚାହିଁଛି। ବହୁତ ଦୁଃଖ ଲାଗିଲା। ଆପଣମାନଙ୍କ ଆଗରେ କହିଦେଲି, ମନଟା କାଳେ ହାଲକା ହେବ। ଆଡ଼େ ଇଏ ଆସିବା ଟାଇମ୍ ହେଲାଣି। ଛୁଆ ସେପଟରେ କାନ୍ଦି ପକାଉଛି ମଝିରେ ମଝିରେ। ମୁଁ ଯାଉଛି ଟିକେ ଦୌଡ଼ି ଦୌଡ଼ିକି ଯାଉଛି, ଟିକେ ମୁହଁ ହଲେଇ ଦେଉଛି, ପୁଣି ମୁଁ ଆସିଯାଉଛି। Thank ଗଡ଼୍, ମୁଁ ଟମାଟୋ ବାଟି ଦେଇଥିଲି, ନହେଲେ ଟମାଟୋ କାଟିକି ପକାଇଥିଲେ ଆହୁରି ମାନେ ବହୁତ ପରିଶାନି ହେଇଥାନ୍ତା। ଟମାଟୋ ବାଟି ଦେଇଛି, ପ୍ୟୁରି କରିଦେଇଛି, ସେ ଆଉ ଏତେ ଆଉ ପରିଶାନି ନାହିଁ। ମାନେ ଦେଖନ୍ତୁ, ଦୌଡ଼ି ଦୌଡ଼ିକି ଆଇଲି, କିନ୍ତୁ ପାଟିରେ ହାତ ପୂରେଇକି ଶୋଇପଡ଼ିଲା। ଦେଖିକି ବହୁତ ଦୁଃଖ ଲାଗିଲା। ପାଟିରେ ହାତ ପୂରେଇକି ଶୋଇପଡ଼ିଲା। ଭଏସ୍ ବଡ଼ କରୁନି, କାହିଁକିନା ମୋତେ ଦୁଃଖ ଲାଗୁଛି, ପ୍ଲସ୍ ପୁଅ ଉଠିଯିବ। ଆ ଆ ଧନ ଆ। ମୁଁ ତରକାରୀ ପାଣି ଯୋଗାଡ଼ିକି ଆସିଲି। ମୁଁ ଯାଉଛି ତାକୁ ତରକାରୀ ତ ନେଇ ଯାହାହେଲେ 5 ମିନିଟ୍ ଫୁଟିବ, 5-10 ମିନିଟ୍, 5-8 ମିନିଟ୍ ଫୁଟିବ, ଆମର ତ ଝୋଳ ରହିବ। ଆ ଆ ହେଇ ଆ ଆ ଆସେ ଗୁନୁରା। ସେ ଟିକେ ଖାଇଦେଲେ ଟିକେ ଶୋଇବ। ଆ ଗୁନୁରା, ଗୁନୁରା, ଏଇ ଘୁମ ଭାଙ୍ଗିବ, ସେ ବେଶୀ ହଇରାଣ ସେ ବାଗିଆ କ'ଣ କରୁଥିବ, ପୁଣି ବୋବେଇବ ଜୋରସୋରେ।
ତ ଫାଇନାଲି ଯାଇକିନା ମୁଁ ଏବେ ପୁଅକୁ ଆଣିକି କୋଳକୁ ଟିକେ ଫିଡ଼୍ କରେଇଲି। ଟିକେ ଫିଡ଼୍ କରୁ କରୁ ସେ ତାର ଶୋଇପଡ଼ିଲା। ଏଇ ଶୋଇବ ଶୋଇବ ବୋଲି କେତେ କୁଁ କୁଁ ହେଉଥିଲା, ତ ଟିକେ ସେ ଖାଉ ଖାଉ ଶୋଇପଡ଼ିଲା।
ଏ ବୋଉ, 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 ଧୀରେ ସେ ଉଠିକି ଆସେ, ଖାଇବୁ। ଧୀରେ ତା ପାଖରୁ ଉଠିକି ଆସେ, ଖାଇବୁ। ହଁ ବା, ଧୀରେ ସୁସ୍ଥେ ଆସିବୁ, ସେ ଉଠି ପଡ଼ିବ। ତ ବୋଉକୁ ମୁଁ ଦେବି ମାଛ ତରକାରୀ, ସେ ଖାଇବନି। ସେ ମାଛ ତରକାରୀ ଭଲ ପାଉନି, ମସଲା ମସଲି। ଏଜ୍ ହେଲେ ସବୁ ପ୍ୟାରେଣ୍ଟସ୍, ମୁଁ ଯାହା ଭାବୁଛି, ଏଜ୍ ହେଲେ ସେମାନେ ମସଲା ମସଲି, ଝୋଳ, ସୋରିଷ ମସଲା, ସେ ଚିକେନ୍, ସେ ଏସବୁ ଖାଆନ୍ତିନି ଏତେ ଭେରାଇଟି। ତାଙ୍କୁ ଖାଲି ଟିକେ ହାଲକା ଫୁଲକା ଦରକାର। ଭଜା ମାଛ ଖଣ୍ଡେ ରଖିଲି। ଆଉ ଆଜି ତ ଡାଲି କରିନି, ଦେଖିବା ମଟର ତରକାରୀ ସେ ଖାଇବ କି ନାହିଁ ମୁଁ ଜାଣିନି। ତାର ଏତିକି ଭାତ ବହୁତ କମ୍ ଖାଉଛି, ଏଥିରେ ବି ବଳେଇବ, କେତେ କଳି କରିବ ଏଇନେ ମୋ ସାଙ୍ଗରେ, ସେଟା ଅଫ୍ କ୍ୟାମେରା ହେବ। ହଉ, ମୁଁ ଖାଇବିନି, କାଢ଼େ କାଢ଼େ। ବୋଉ ଆଜି ପ୍ରଥମ ଥର ମଟର ଘୁଗୁନି ଲଗେଇ ଭାତ ଖାଇଲା। ଏବେ ତରତରରେ ଉଠିକି ପଳେଇବ। ଆରେ ବସୁନୁ ଠିକ୍ ସେ, ହାତ ପକା। ହାତ ଭଲସେ ପକା, ଭିତରକୁ ବସେ। ରସୁଣ ପିଆଜ କ'ଣ ଦେବି ଯଦି କହ। ମଟର ଘୁଗୁନି ଗୋଳେଇକିରି ଖା ଭାତରେ। ଘୁଗୁନି ଥିଲା ତ ଡାଲି ହେଲାନି, ବୁଝିପାରିଲୁ? ମୋ ତରକାରୀ ମଧ୍ୟ ହେଇଗଲା। ମୁଁ ଯେଉଁଥିପାଇଁ ଡରୁଥିଲି, ମେନ୍ ଡର ମୋର ଇଏ ଆସିଯିବେ, ଇଏ ଆସିଯିବେ, ତ ମୋର ତରକାରୀ ବି ହେଇଗଲା। ଇଏ କିନ୍ତୁ ଆସିନାହାନ୍ତି। ଇଏ ଆସିଲେ ଆଙ୍କର ମୋର ଖାଇବୁ। ମୁଁ ଆଉ ପୁଅକୁ ବି ଟିକେ ଖୁଆଇଦେଲି, ମୋ ମନଟା ଏବେ ଟିକେ ଶାନ୍ତି ହେଲା। ୟା ପୂର୍ବରୁ ମୋ ମନ ଯେଉଁ ପ୍ରକାର ଥିଲା ନା ଅବସ୍ଥାଟା, ମାନେ ବେଳେବେଳେ ଏମିତି ଯଦି ଛୁଆ ଖୋଜୁଥିବ, ମାଆ ପହଞ୍ଚି ପାରୁନଥିବ ତା ପାଖରେ, ସେଇ ସମୟଟା ବହୁତ ଦୁଃଖ ଲାଗେ। ତ ତରକାରୀ ଏବେ ଫୁଲି ଡନ୍। ସାର୍ କିନ୍ତୁ ଆସିନାହାନ୍ତି, ଯାଉଛି ସାର୍ଙ୍କୁ ଫୋନ୍ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କଲି। ପଛରୁ ପଛରୁ ସାମ୍ନାକୁ ଆସିପାରିବିନି, ମୋ ପାଖରେ ଆଉ ସମୟ ନାହିଁ। ଆଜି ଟିକେ ଧୈର୍ଯ୍ୟ ହରା ବି ହେଇଗଲି। ଚାଲନ୍ତୁ, ରହିଲି ଏଇଠି। ଏଇ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁତ ସାରା କରିବେ। ବହୁତ ସାରା ଭଲ ପାଇବା ବର୍ଷା କରିଦିଅନ୍ତୁ, ଯେମିତିକି ଆପଣମାନଙ୍କ ଭଲ ପାଇବାରେ ମୁଁ ମୋଟିଭେଟ୍ ହେଉଥିବି ସବୁବେଳେ। ବୋଉ, ଟିକେ ଝୋଳ ଦେବି? ଆଳୁ ଝୋଳ, ଆଳୁ ଭର୍ତ୍ତା କରି ଖାଇବୁ, ସିଝା ଆଳୁ ଅଛି। ନା ନା, ତ କି ଦରକାର ନାହିଁ।